କିମ୍ବା ପୂଜା, କୌଣସି ଫେଷ୍ଟିଭାଲ ଏହିପରି ବାସନ୍ତୀ ପଲଉ ବନାନ୍ତୁ, ତା ସହିତ ଆଳୁ କଷା ଥରେ ବନେଇକି ଟ୍ରାଏ କରନ୍ତୁ। ଏହାକୁ ପୂଜା, ବ୍ରତ, ଉପାସ ସବୁରେ ଖାଇପାରିବେ। ଆଉ ସ୍ପେଶାଲି ଦୁର୍ଗା ପୂଜାରେ ଏଇଭଳିଆ ଖାଦ୍ୟ ବନେଇକି ଖାଆନ୍ତୁ ବିନା ପିଆଜ ରସୁଣରେ। ନମସ୍କାର, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ବାସନ୍ତୀ ପଲଉ ବନେଇବା ପାଇଁ ଏଇଠି ମୁଁ ତୁଳସୀ ଭୋଗ ଚାଉଳ ନେଇଛି। ତାକୁ ଆମ ସେପଟେ ଓଡ଼ିଶାରେ ୟାକୁ କ'ଣ କୁହନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ମେଜର କରି ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ୟାକୁ ମେଜର କରିକି ସେଟ୍ କରିକି ନେବେ। ଆକୁ ଦେଖନ୍ତୁ, ଭଲ ଭାବରେ ଧୋଇ ଆଣିବା ଚାଉଳକୁ। ଭଲ ଭାବରେ ଧୋଇ ଆଣିକି ତାକୁ 5 ମିନିଟ୍, 5-10 ମିନିଟ୍ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ ତାକୁ ଛାଙ୍କିକି ତାକୁ କିଛି ଶୁଖିଲା କପଡ଼ାରେ ତାକୁ 5-10 ମିନିଟ୍ ଫ୍ୟାନ୍ ତଳେ ଶୁଖେଇ ନେବା। ଏଇଠି ଗୋଟେ ଛୋଟ ଟିପ୍ସ ଆମକୁ। ଏଇଠି ମୁଁ ଗୋଟେ ଚାମଚ ଘିଅକୁ ହାଲକା ଉଷୁମ କରିକି ନେଇଛି। ସେଥିରେ ହଳଦୀକୁ ଦେଇକି ଭଲ ଭାବରେ ମିଶେଇ ନେବା ଦ୍ୱାରା କ'ଣ ଆମ ପଲଉରେ ବହୁତ ଭଲ ଭାବ କଲର୍ ଆସିଥାଏ। ତ ଏହିପରି ଥରେ ଟ୍ରାଏ କରନ୍ତୁ, ନିହାତି ବହୁତ ଭଲ ଭଲ କଲର୍ ଆସିଥିବ। ଆମେ ସାଧାରଣତଃ କ'ଣ କରନ୍ତି, ହଳଦୀ ଗୁଣ୍ଡ ଦେଇକି ତାକୁ ଫେଣ୍ଟି ନିଅନ୍ତି, କିନ୍ତୁ ଏଇଭଳି କଲେ ଆମର ପଲଉର ବହୁତ ଭଲ କଲର୍ ଆସିଥାଏ। ତ ଏଇଠି ଗୋଟେ ଅଧା ଚାମଚ ଅଦା ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ହାଲକା ହାଲକା ଗୋଳେଇବେ, ନହେଲେ କ'ଣ ହବ ନା ଭାଙ୍ଗିଯିବ ଆଉ ପଲଉଟା ଆମର ଭଲ ହବ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଛୋଟ ଛୋଟ ଟିପ୍ସ ଟ୍ରିକ୍କୁ ଯଦି ଫଲୋ କରିବେ, ପରଫେକ୍ଟ ପଲଉ, ବାସନ୍ତୀ ପଲଉ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ହାତରେ ଗୋଳେଇକି ଦେଖାଉଛି। ହାଲକା ହାଲକା ଏଇଭଳି ହାତରେ ଗୋଳେଇ ନେବେ, ବେଶୀ ତାକୁ ପ୍ରେସ୍ କରିବେ ନାହିଁ, ଯାହାଦ୍ୱାରା ଆମ ଚାଉଳ ଭାଙ୍ଗିଯିବ। ଏହିପରି ହାଲକା ହାଲକା ଗୋଳେଇବା ଦ୍ୱାରା ଆମ ଚାଉଳ ଗୋଟା ଗୋଟା ହୋଇ ରହିବ ଆଉ ଦେଖିବେ ପଲଉଟା ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶେଇ ନେଇଛି। ଏଇଠି ଅଧା ଚାମଚ ଗୋଟେ ଲଙ୍କାକୁ ମୁଁ ଛେଚିକି ନେଇଛି। ଅଦା ସହିତ ଆପଣ ଚାହିଁଲେ ଛେଚିକି ନେଇପାରିବେ, ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏଇଠି ଅଲଗା ତାକୁ ଛେଚିକି ନେଇଛି। ଯଦି ଘରେ ଛୋଟ ପିଲା ଥାଆନ୍ତି, ଦେଖିକି ରାଗ ପକେଇବେ, ନହେଲେ ପକେଇବେ ନାହିଁ, ଅପସନାଲ ଅଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି, ଏଠି 2 ବଡ଼ ଚାମଚ ଘିଅକୁ ନେଇଛି। ଏଇଠି ଗରମ ମସଲା 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଭଲ ଭାବରେ ଭାଜି ନେବା କାଜୁ କିସମିସକୁ ଦେଇ। ଥରେ ଏଇଭଳି ବନାନ୍ତୁ, ଦେଖିବେ ଘର ପୁରା ମହକିଯିବ। ଆଉ ଏଠି କାଜୁ କିସମିସକୁ ହାଲକା ଭାଜି ନେବା। ଏଠି ମୁଁ ଡାଇରେକ୍ଟ ଭାଜିକି ଚାଉଳ ପକେଇକି ବନେଇ ନେବି। ଆପଣ ଚାହିଁଲେ ଅଲଗା କାଜୁ କିସମିସକୁ ଭାଜିକି ଦେଇପାରିବେ। ଆପଣ ଯେକୌଣସି କଡ଼େଇ କିମ୍ବା ଡିକ୍ଚି କିମ୍ବା ଯାହା ଥିବ, ଆପଣ ସେଇଥିରେ ବନେଇ ପାରିବେ। ଏଠି ଦେଖନ୍ତୁ, କାଜୁ କିସମିସ ସବୁ ଭଲ ଭାବେ ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଗୋଳେଇ ରଖିଥିବା ଚାଉଳକୁ ଦେଇଦେବା। ଆକୁ ଗୋଟେ ମିନିଟ୍ କି 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେତେବେଳେ ଏହାର ଚାଉଳଠୁ ଭଲ ଗୋଟେ ବାସ୍ନା ଆସିବ, ସେତେବେଳେ ଆମେ ପାଣି ଦେଇଦେବା ତାକୁ।
ତାକୁ ଭଲ ଭାବରେ ଗୋଳେଇ ମିଶେଇ ନେବା ଲୋ ଫ୍ଲେମ୍ରେ। ପୁରା ବାସ୍ନାରେ ପୁରା ଘର ମହକି ଯାଉଛି। ଏଇଭଳିଆ ହାଲକା ହାଲକା ଭାଜି ନେବେ, ଚାଉଳକୁ ମିଶେଇ ନେବେ ଘିଅ ସହିତ। ଦେଖନ୍ତୁ, ଏଠି ଚାଉଳ ଆମର ପୁରା ଖିଲା ଖିଲା ଭାଜି ହେଇଗଲାଣି, ମାନେ ମିଶିଗଲାଣି। ଦେଖିପାରୁଥିବେ, ଏଇଠି ଆମ ଚାଉଳ ଭଲ ଭାବରେ ମାନେ ମିଶିଯାଇଛି ଘିଅ ସହିତ। ବହୁତ ବଢ଼ିଆ ଭଲ, ବହୁତ ଭଲ ବାସ୍ନା ମଧ୍ୟ ଆସିଯାଇଛି। ପୁରା ବିଶ୍ୱାସ କରିବେନି ଆପଣ, ପୁରା ରୁମ୍ ମହକିଗଲା। ଦେଖନ୍ତୁ, ଯୋଉ ଗିନାରେ ମୁଁ ମେଜର କରି ଚାଉଳ ନେଇଥିଲି, ସେଇ ଗିନାରେ ମେଜର କରି ମୁଁ ଏଠି 2.5 କପ୍ ପାଖାପାଖି ପାଣି ନେଇଛି। ଆପଣ ଚାଉଳ କ୍ୱାଲିଟି ଦେଖିକି ନେବେ। ଯଦି ନୂଆ ଚାଉଳ ହେଇଥିବ, ତାହେଲେ ପୁରା ଧଳା ଦିଶିବ, ଆଉ ଯଦି ପୁରୁଣା ଚାଉଳ ହେଇଥିବ, ସେ ହାଲକା ଲାଲଚି ଟାଇପର ଦିଶିବ। ତ ସେଇ ଅନୁସାରେ ଆପଣ ସବୁବେଳେ ଯୋଉ କପ୍ କିମ୍ବା ଗ୍ଲାସ୍ କିମ୍ବା ତାଟିଆରେ ମେଜର କରି ନେଇଥିବେ ଚାଉଳ, ସେଇ ହିସାବରେ ପାଣି ଦେଖିକି ଦେବେ। ତାକୁ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପଲଉ ପରଫେକ୍ଟ ସିଝି ଆସିଲାଣି, ହାଲକା ହାଲକା ପାଣି ଅଛି। ଏଇ ଷ୍ଟେଜରେ ଆମେ ଯେତିକି ମିଠା ଖାଇବେ ଆପଣ, ସେଇ ଅନୁସାରେ ଚିନି ପକାଇବେ। ଏଇଠି ମୁଁ 2 ଚାମଚ ଚିନି ପକାଉଛି। ଆପଣ ଯଦି ଅଧିକା ମିଠା ଖାଇବେ, ସେଇ ଅନୁସାରେ ଚିନି ପକାଇଦେବେ। ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ତାକୁ ମିଶେଇ ନେବା ଚିନିକୁ। ଦେଖିପାରୁଥିବେ ଟେକ୍ସଚରରୁ ଯେ ପଲଉ କେତେ ଖିଲା ଖିଲା ହେଇଛି। ଏହିପରି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଏଇ ଦୁର୍ଗା ପୂଜା ସ୍ପେଶାଲରେ। ଆଉ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ ଯେ କେମିତି ଲାଗିଲା ଆଜିର ରେସିପି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଏଇଠି ଦେଖନ୍ତୁ, ଚାଉଳ ମୋର ପରଫେକ୍ଟ ସିଝି ଯାଇଛି। ଏବେ ଘୋଡ଼ଣୀ ଦେଇ ଗ୍ୟାସ୍ ଅଫ୍ କରିଦେବା। ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଦେଖିବେ ଆହୁରି ଆମର ଖିଲା ଖିଲା ହେଇଯିବ ପଲଉ। ତା ସହିତ ବିନା ପିଆଜ ରସୁଣ ଆଳୁ କଷା ପୁରା ଖାଇବାଟା ଜମିଯିବ। ଯଦି ବିନା ପିଆଜ ରସୁଣ ଆଳୁ କଷା ରେସିପି ଦେଖିବା ପାଇଁ ଚାହିଁବେ, ତାହେଲେ ନିହାତି କମେଣ୍ଟ କରି କହିବେ। ମୁଁ ଏହିପରି ଥରେ ପଲଉ, ବାସନ୍ତୀ ପୁଲାଓ ଟ୍ରାଏ କରନ୍ତୁ ଘରେ, ଦେଖିବେ ଆପଣ ଯେବେ ବି ଇଚ୍ଛା ହେବ, ପ୍ରତ୍ୟେକ ଥର ଆପଣ ଏଇଭଳିଆ ପଲଉ ବନେଇକି ସହଜ ଉପାୟରେ ଖାଇପାରିବେ। କୌଣସି ପୂଜା ଫେଷ୍ଟିଭାଲ କିମ୍ବା କୌଣସି ବି ଯେକୌଣସି ଫେଷ୍ଟିଭାଲ ହଉ, ଆପଣ ଏହିପରି ଥରେ ଘରେ ବନେଇକି ଆରାମସେ ଖାଇପାରିବେ ବିନା ପିଆଜ ରସୁଣ। ତ ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ରେସିପି ସହିତ। Bye bye.